ତେବେ ବର୍ତ୍ତମାନ ସମୟରେ ଟୁଙ୍ଗୁରୁ ଭୋଳ ଜେଲରେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ବିଷୟ ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, କୋଟିଏ ଟଙ୍କା ପାଣି ପାଇପ୍ ଚୋରି ଅଭିଯୋଗରେ 11 ଜଣ ଗିରଫ। ତେବେ ଚନ୍ଦକା ପୋଲିସ ସହାୟତାରେ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ତେବେ ପାଣି ପାଇପ୍ କାମ ଚାଲିଥିବା ବେଳେ ମୂଲ୍ୟବାନ ପାଇପ୍ ଚୋରି ନେଇ ଆସିଲା ଅଭିଯୋଗ। ତେବେ ଏକ 15 ଜଣିଆ ଗ୍ୟାଙ୍ଗ ସାରା ଓଡ଼ିଶାରୁ ଏଭଳି ପାଣି ପାଇପ୍ ଚୋରି କରୁଥିବା ଖବର ପାଇବା ପରେ ସେମାନଙ୍କ ମଧ୍ୟରୁ 11 ଜଣଙ୍କୁ ଗିରଫ କରାଯାଇଛି। ତେବେ ଚୋରି କରିବା ପରେ ଅଭିଯୁକ୍ତ ନାଁରେ ଫର୍ଜି ଡକୁମେଣ୍ଟ ଓ ଚାଲାଣ ତିଆରି କରି ରାୟପୁର, ଭିଲାଇକୁ ସବୁ ସପ୍ଲାଏ କରୁଥିଲେ। ତେବେ ସେଠାରେ ପହଞ୍ଚିବା ପରେ ପାଇପ୍ ଗୁଡ଼ିକ ତରଳାଇ ସେ ମୋଟା ଅଙ୍କର ଟଙ୍କା ରୋଜଗାର କରୁଥିଲେ ଅଭିଯୁକ୍ତ। ତେବେ ଏହି ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ଚନ୍ଦକା ଅଞ୍ଚଳରେ ସୁଧୀର ବେହେରାକୁ କାବୁ କରିବା ପରେ ତେବେ ପୋଲିସ ପୁରା ଗ୍ୟାଙ୍ଗ ସମ୍ପର୍କରେ ଖବର ପାଇଥିଲା। ତେବେ ରୋଚକ କଥା ହେଉଛି, ଗତ କିଛି ଦିନ ତଳେ ଚର୍ଚ୍ଚାରେ ଥିବା ଟୁଙ୍ଗୁରୁ ଭୋଳ ଏହି କେସ୍ର ଅନ୍ୟତମ ଅଭିଯୁକ୍ତ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ତେବେ ରାୟଗଡ଼ା, ଖୋର୍ଦ୍ଧା, କଟକ ଓ ଗଞ୍ଜାମରେ ମଧ୍ୟ ସେମାନଙ୍କ ନାଁରେ ଅନେକ କେସ୍ ରହିଛି। ତେବେ ଅଧିକ ତଦନ୍ତ ପାଇଁ ଖୁବ୍ ଶୀଘ୍ର ସେମାନଙ୍କୁ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି ଡିସିପି।